ପାକିସ୍ତାନ ଗୁଳି ବର୍ଷା ଭିତରେ ବନ୍ଦ ହେଲା ଏହି ସବୁ ଏୟାରପୋର୍ଟ। ଦିନ ପର୍ଯ୍ୟନ୍ତ ଆକାଶରେ ଉଡ଼ିବନି ଏହି ସବୁ ପ୍ଲେନ୍। ହାଇ ଆଲର୍ଟରେ ରହିଲେ ଭାରତୀୟ ସେନା। ଜାଣନ୍ତୁ କେଉଁ ଏୟାରପୋର୍ଟ ବନ୍ଦ କଲେ ସରକାର। ଭାରତର ରାତି ଅଧିଆ ଏୟାର ଷ୍ଟ୍ରାଇକ୍ ପରେ ରକ୍ତ ଚାଉଳ ଚବାଉଛି ଏବେ ପାକିସ୍ତାନ। ଆତଙ୍କୀ ଦେଶ ଭାରତ ଉପରେ ଆକ୍ରମଣ କରିବାକୁ ଲୁଚି ଲୁଚି କରୁଛି ସିକ୍ରେଟ ପ୍ଲାନ୍। ପ୍ରତିଶୋଧ ନିଆଁରେ ଜଳି ଭାରତକୁ ବୋମା ମାଡ଼ କରିବାକୁ ଖାଲି ବାଟ ଖୋଜୁଛି। ଯେକୌଣସି ମୁହୂର୍ତ୍ତରେ ଭାରତ ଉପରେ ଆଟାକ୍ କରିବାକୁ ଚଲାଉଛି ଷଡ଼ଯନ୍ତ୍ର। ବର୍ଡର ଉପରେ କରୁଛି ଘନ ଘନ ଗୁଳି ବର୍ଷା। ସେପଟେ ମିସାଇଲ ମାଡ଼ କରି ମଧ୍ୟ ଜଣେ ଯବାନଙ୍କର ଜୀବନ ନେଇଛି। ଆଉ ପାକିସ୍ତାନର ଉଦ୍ଧତକୁ ଦୃଷ୍ଟିରେ ରଖି ଏବେ 21ଟି ଏୟାରପୋର୍ଟକୁ ବନ୍ଦ କରିଛନ୍ତି ସରକାର। ହଁ ଆଜ୍ଞା, ଏଲଓସିରେ ପାକିସ୍ତାନର ଗୁଳି ମାଡ଼ର ଜବାବ ଦେଇଛି ଭାରତୀୟ ସେନା। ଭାରତ ତରଫରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଅନେକ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପାକିସ୍ତାନ ଭାରତ ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ଗୁଳି ବର୍ଷା କରିଛି। ପାକିସ୍ତାନର କାର୍ଯ୍ୟକଳାପକୁ ଦେଖି ଭାରତୀୟ ସେନା ମଧ୍ୟ ଏବେ ହାଇ ଆଲର୍ଟରେ ଅଛନ୍ତି। ପାକିସ୍ତାନ ଏବେ ଭାରତ ଉପରେ କରୁଛି ମିସାଇଲର ମାଡ଼, ଆଉ ଆଟାକ୍ କରିବାକୁ ବଡ଼ ବଡ଼ ଟ୍ୟାଙ୍କର ବି ରେଡି କରୁଛି, ଯାହାକୁ ନେଇ ଭାରତ କହିଛି ଏ କେବଳ ଥିଲା ଟ୍ରେଲର, ପିକ୍ଚର ଏବେ ବି ବାକି ଅଛି। ପାକିସ୍ତାନର କାର୍ଯ୍ୟକଳାପକୁ ଦେଖି ଭାରତୀୟ ସେନା ମଧ୍ୟ ଏବେ ହାଇ ଆଲର୍ଟରେ ଅଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶର 21ଟି ବିମାନ ବନ୍ଦରକୁ ମେ 10 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 2 ଦିନ ଭିତରେ ଆକାଶରେ କୌଣସି ବି ବିମାନ ଏବେ ଉଡ଼ିପାରିବ ନାହିଁ। ତେବେ ଏହି ଏୟାରପୋର୍ଟ ଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶ ରହିଥିବା ବେଳେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଏଥିରେ ସାମିଲ ରହିଛି। ପ୍ରମୁଖ ବିମାନ ବନ୍ଦରରେ ରହିଛି ଶ୍ରୀନଗର, ଜାମ୍ମୁ, ଲେହ, ଚଣ୍ଡିଗଡ଼, ବିକାନେର, ଯୋଧପୁର, ରାଜକୋଟ, ଧର୍ମଶାଳା, ଅମୃତସର ସହ ଭୁଜ ଏବଂ ଜାମନଗର ରହିଛନ୍ତି ଅନ୍ତର୍ଭୁକ୍ତ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅନ୍ଧାର ରାତିରେ କେହି କିଛି ଭାବିବା ଆଗରୁ ଅତର୍କିତ ପାକିସ୍ତାନ ଉପରେ କରିଛି ମିସାଇଲ ମାଡ଼। ଖସିଯିବାକୁ ସୁଯୋଗ ପାଇନାହାନ୍ତି ଆତଙ୍କୀ। ମାଟିରେ ମିଶି ଯାଇଛି ଆତଙ୍କୀମାନଙ୍କର ଆଡ୍ଡା। ଭାରତର ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଆତଙ୍କୀ ମୃତ୍ୟୁବରଣ କରିଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି। ଭାରତୀୟ ସେନାର ଆକ୍ରମଣରେ ଆତଙ୍କୀ ଆଡ୍ଡା ସହ ସମାଧି ନେଲେ ସିନ୍ଦୁର ପୋଛିଥିବା ସୈତାନ। ଆଉ ପୁରା ବିଶ୍ୱ ଦେଖିଲା ଭାରତର ଅପରେସନ ସିନ୍ଦୁର, କେମିତି ରାତି ଅଧରେ ପାକିସ୍ତାନ ଉପରେ କରିଥିଲା ଆଟାକ୍। ଭାରତର ପରାକ୍ରମକୁ ଦେଖି ଥରଥର ହେଲାଣି ଏବେ ପାକିସ୍ତାନର ମାଟି। Bureau report, Odisha Bhaskar.